ଲିଭି ଯାଇଛି ହସ। ଯେତେ ବୁଝେଇଲେ ବି ଥମୁନି ଆଖିର ଲୁହ। କାରଣ ଜୀବନ ମରଣ ସହ ସଂଗ୍ରାମ କରୁଛି ସ୍ୱାମୀ, ଆଉ ମୃତ୍ୟୁ ମୁଖରୁ ବଞ୍ଚିବାକୁ ହେଲେ ଅର୍ଥ ସାଜିଛି ବାଧକ। ହଁ ଆଜ୍ଞା, ଜଣେ ବ୍ୟକ୍ତି କର୍କଟ ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଖଡ଼ିଆଶୋଳ ଗାଁ ବିଜୟ କୁମାର ଧଳ ଦିନ ମଜୁରିଆ ଭାବେ କାମ କରନ୍ତି। ତିନି ଝିଅ ଓ ସ୍ତ୍ରୀକୁ ଦିନ ମଜୁରିଆ ଭାବେ କାମ କରି ବହୁ କଷ୍ଟରେ ଚଳାଇ ନିଅନ୍ତି। ହେଲେ ଗତ 3 ବର୍ଷ ହେଲା ଜୀବନ ମରଣ ସହ ସେ ସଂଗ୍ରାମ କରୁଛନ୍ତି। କର୍କଟ ରୋଗରେ ଆକ୍ରାନ୍ତ ହେବାରୁ ଆଉ କିଛି କାମ କରିପାରୁନାହାନ୍ତି। ବିଜୟଙ୍କୁ ବଞ୍ଚାଇବାକୁ ଯାଇ ଘରେ ଯାହା ଥିଲା ସବୁ ବିକ୍ରି କରିଦିଆଯାଇଛି। ଏପରିକି ବଡ଼ ଝିଅ ସ୍କୁଲକୁ ମଧ୍ୟ ଯାଇପାରୁନାହିଁ। ଧାର କରଜ କରି ବହୁ କଷ୍ଟରେ ତାଙ୍କ ସ୍ତ୍ରୀ ସରିତା ଚିକିତ୍ସା କରାଉଛନ୍ତି। ଏପରିକି ପରିବାର ଚଳାଇବା ପାଇଁ ସରିତା ନିଜେ ଘରୁ ଗୋଡ଼ କାଢ଼ି ମଜୁରିଆ ଭାବେ କାମ କରୁଛନ୍ତି। ତିନି ଝିଅ ଓ ରୋଗିଣା ସ୍ୱାମୀ ମୁହଁରେ ଆହାର ଦେବା ପାଇଁ ସେ ଅଣ୍ଟା ଭିଡୁଛନ୍ତି। ସ୍ୱାମୀଙ୍କ ଚିକିତ୍ସା ପାଇଁ ଯୁବ ସମାଜସେବୀ ଦିଲୀପ କୁମାର ତୁଙ୍ଗଙ୍କ ସହାୟତାରେ ହାଇଟେକ୍ ମେଡିକାଲରେ ଚିକିତ୍ସା ମଧ୍ୟ କରାଯାଇଥିଲା। ହେଲେ ଏବେ ଆହୁରି ଚିକିତ୍ସା ଆବଶ୍ୟକ ହେଉଛି। ବିଶେଷ ସାହାଯ୍ୟ ନ ମିଳିବାରୁ ଭାଙ୍ଗି ପଡ଼ିଛନ୍ତି ବିଜୟଙ୍କ ସ୍ତ୍ରୀ ସରିତା। ତେବେ କେହି ସହୃଦୟ ବ୍ୟକ୍ତି ସରିତା ଓ ବିଜୟଙ୍କୁ ସାହାଯ୍ୟ କରିବା ପାଇଁ ସେ ନିବେଦନ କରିଛନ୍ତି। 8143540514 ଫୋନ୍ପେ ନମ୍ବରରେ ଯେକୌଣସି ବ୍ୟକ୍ତି ଚାହିଁଲେ ସାହାଯ୍ୟ କରିପାରିବେ ବୋଲି କୁହାଯାଇଛି।
ମୋ ସ୍ୱାମୀଙ୍କର 3 ବର୍ଷରୁ ଅଧିକ ହେବ କ୍ୟାନ୍ସର ରୋଗରେ ସେ ପୀଡ଼ିତ ଅଛନ୍ତି। ଆଉ ବଡ଼ ଝିଅ ପାଠ ପଢ଼ା ଛାଡ଼ି ଦେଇଛି ତାଙ୍କ ବାପାଙ୍କ ଦେହ ଖରାପ ହେବାରୁ, ଆଉ ଦୁଇ ଝିଅ ପଢ଼ୁଛନ୍ତି। ଏବେ ଆମେ ବହୁତ ଆର୍ଥିକ ଅଭାବରେ ଅଛୁ। ଖାଇବା ପିଇବା ପାଇଁ ବହୁତ ଅସୁବିଧା ହେଉଛି। ଓଡ଼ିଶାବାସୀଙ୍କୁ ମୋର ବିନୀତ ଅନୁରୋଧ ଯେ କି ଟଙ୍କେ ଟଙ୍କେ ସେ ଦାନ କଲେ ଆଉ ମୁଁ ମୋ ସ୍ୱାମୀକୁ ଯେ ଭଲ ଡାକ୍ତରଖାନାରେ ନେଇ ଚିକିତ୍ସା କରିପାରିଥାନ୍ତି। ଆଉ ମୁଁ କିଛି ଅଧିକ କହୁନାହିଁ।
ବାପାଙ୍କର ତ 3 ବର୍ଷ ହେଲାଣି କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ବେଶୀ ହେବ ପଛେ କମ୍ ନୁହଁ। ଏବେ ହେଉଛି ଆମ ପାଖରେ ପଇସା ପତ୍ର ବି ବହୁତ ପ୍ରୋବ୍ଲେମ୍ ହେଉଛି। ବାପାଙ୍କୁ ନେଇକି ଚଳିବା ପାଇଁ, ଘରେ ବି ଖାଇବା ପିଇବା ପାଇଁ ବି ପ୍ରୋବ୍ଲେମ୍ ହେଉଛି। ବାପାଙ୍କର ତ ଏବେ କେମୋ ପଡ଼ିବାର ସମୟ ଆସିଗଲାଣି। ଆମେ ପଇସା ପତ୍ର ପ୍ରୋବ୍ଲେମ୍ ଦୃଷ୍ଟିରୁ ଆମେ ନେଇପାରୁନି ବାପାକୁ ହସ୍ପିଟାଲ। ମୁଁ ଓଡ଼ିଶାବାସୀମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ଭାଇ ଭଉଣୀ ଆପଣମାନେ ଯଦି ଟଙ୍କେ 2 ଟଙ୍କା ସାହାଯ୍ୟ କରନ୍ତେ, ଆମେ ଆମ ବାପାଙ୍କୁ ଭଲ ହସ୍ପିଟାଲକୁ ନେବାରେ ସାହାଯ୍ୟ କରିଥାନ୍ତୁ।
ଯଦି କେହି ଏହି ପରିବାରକୁ ସାହାଯ୍ୟ କରିପାରିବେ, ତେବେ ତାଙ୍କ ମୁହଁରେ ହସ ଫୁଟିବ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ମୋରଡ଼ାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।